ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ସିକେ ଏକାଡେମୀକୁ ଆଜିର ଏ ଲେସନ୍କୁ। ତ ଆଜି ଆମେ ଯେଉଁ ଡିସ୍କସନ୍ କରୁଥିଲେ ଆମେ important question semester one, first semester ପିଲାଙ୍କ ପାଇଁ କୋର୍ ୱାନ୍ ମାଇକ୍ରୋ ଇକୋନୋମିକ୍ସ, ତାର ୟୁନିଟ୍ ଟୁ ଆଜି ଆମେ ଦେଖିବା। କ'ଣ ସିଲେକ୍ସନ୍ କୋଶ୍ଚିନ୍ ତୁମର ଫାର୍ଷ୍ଟ ସେମିଷ୍ଟର ଆସିବାର ବହୁତ ସମ୍ଭାବନା ରହିଛି। ତ ୟୁନିଟ୍ ୱାନ୍ ଅଲରେଡ଼ି ସରିଛି, ତ ସେଟାକୁ ଦେଖି ନିଅନ୍ତୁ। ଏଟା ୟୁନିଟ୍ ଟୁର ଯେତିକି ସିଲେକ୍ସନ୍ କୋଶ୍ଚିନ୍ ଅଛି, ମୁଁ ଆଜି ସମସ୍ତଙ୍କୁ ଦେଇଦେଉଛି। ସମସ୍ତଙ୍କୁ ଏବେଠୁ ପ୍ରିପେୟାର କରନ୍ତୁ। ୟୁନିଟ୍ ଟୁ ତୁମର ଅଛି ଥିଓରି ଅଫ୍ କନଜ୍ୟୁମର ଚଏସ୍। ତ ଚାଲନ୍ତୁ ଦେଖିବା କ'ଣ ସିଲେକ୍ଟିଭ୍ କୋଶ୍ଚିନ୍ ଅଛି ୟୁନିଟ୍ ଟୁରେ। ତ ପିଲାମାନେ ଦେଖନ୍ତୁ, ସର୍ଟ କୋଶ୍ଚିନ୍ କ'ଣ ଅଛି ଆଉ ଲଙ୍ଗ କୋଶ୍ଚିନ୍ କ'ଣ ଅଛି। ସର୍ଟ କୋଶ୍ଚିନ୍ ଦେଖନ୍ତୁ ପିଲାମାନେ, ଦେଇଛି ଯେ ଏକ ନମ୍ବର ମୁଁ ନେଇଛି define marginal rate of substitution. ତ ମାର୍ଜିନାଲ ରେଟ୍ ଅଫ୍ ସବଷ୍ଟିଟ୍ୟୁସନ୍ ବା ଏମ୍ଆର୍ଏସ୍ କହିଲେ କ'ଣ ବୁଝ, ସେଇଟାକୁ ଲେଖିବ, ତାର ଡେଫିନେସନ୍, ତାର ଫର୍ମୁଲା, ଆମେ କେମିତି କାଲକୁଲେଟ୍ କରିବା ଏମ୍ଆର୍ଏସ୍କୁ। ଆଉ ଦୁଇ ନମ୍ବର ସେ ସର୍ଟ କୋଶ୍ଚିନ୍ ସିଲେକ୍ସନ୍ରେ ଯିବ, what is budget line ବା ବଜେଟ୍ କନଷ୍ଟ୍ରେଣ୍ଟ। ବଜେଟ୍ କନଷ୍ଟ୍ରେଣ୍ଟ ବା ବଜେଟ୍ ଲାଇନ୍ କହିଲେ କ'ଣ ବୁଝ। ତୁମର ତିନି ନମ୍ବର କୋଶ୍ଚିନ୍ ଆସିବ define indifference map. Indifference map କହିଲେ କ'ଣ ବୁଝ? ଇଣ୍ଡିଫରେନ୍ସ କର୍ଭ ସମସ୍ତେ ଜାଣିଥିବ, ତ ଇଣ୍ଡିଫରେନ୍ସ ମ୍ୟାପ୍ କହିଲେ କ'ଣ ବୁଝ, ସେଟା ତୁମର ଆସିପାରେ ସର୍ଟ କୋଶ୍ଚିନ୍ରେ। ସେଭଳି ତୁମର ଚାରି ନମ୍ବର କୋଶ୍ଚିନ୍ ଦେଖ ଦିଆହେଇଛି ଡିଫାଇନ୍ ଇନକମ୍ କନଜମ୍ପସନ୍ କର୍ଭ। ଏସବୁ ତୁମର ଡିଫାଇନ୍ ପଡ଼ିପାରେ ବା what is ବି ପଡ଼ିପାରେ, what is income consumption curve ହେଲା। ସେମିତି ପାଞ୍ଚ ନମ୍ବର ଦେଖ ତୁମର ଅଛି define Engel curve and price consumption curve. ଏସବୁ ଟୁ ମାର୍କସ୍ କୋଶ୍ଚିନ୍ ଗୁଡ଼ା, 2 and 3 mark question ଏଗୁଡ଼ା ତୁମର ପରୀକ୍ଷାରେ ଆସିବ। ଏଗୁଡ଼ା ମାନେ ମ୍ୟାକ୍ସିମମ୍ ଟାଇମ୍ରେ ଆକୁ ସବୁ ଡେଫିନେସନ୍ ହିଁ ଲେଖିବାକୁ ପଡ଼ିବ, ହେଲା। ତେଣୁ ସେଥିପାଇଁ ମୁଁ ସବୁ ଡିଫାଇନ୍ ଲେଖିଦେଇଛି, ସେ what is ଆକାରରେ ବି ଆସିପାରେ। ତେଣୁ define Engel curve, Engel curve କହିଲେ କ'ଣ ବୁଝ ଆଉ ଆଣ୍ଡ ପ୍ରାଇସ୍ କନଜମ୍ପସନ୍ କର୍ଭ, ଆଉ ପ୍ରାଇସ୍ କନଜମ୍ପସନ୍ କର୍ଭ କହିଲେ ବି କ'ଣ ବୁଝ, ହେଲା। ଛଅ ନମ୍ବର ଦେଖ ଦେଇଛି what is substitution effect. ତ ସବଷ୍ଟିଟ୍ୟୁସନ୍ ଇଫେକ୍ଟ କହିଲେ କ'ଣ ବୁଝ? ଏଇ ଛଅଟା ସର୍ଟ କୋଶ୍ଚିନ୍ ନେଇଛି ୟୁନିଟ୍ ଟୁର ଥିଓରି ଅଫ୍ କନଜ୍ୟୁମର ଚଏସ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍, ଯେଉଁଟାକୁ ନିହାତି ଭାବେ ସମସ୍ତେ ଆକୁ କଲେକ୍ସନ୍ କରିକି ଏହାର ଆନ୍ସର୍ ସମସ୍ତେ ଆକୁ ମନେ ରଖନ୍ତୁ। ତାପରେ ଲଙ୍ଗ କୋଶ୍ଚିନ୍ ତିନିଟା ନେଇଛି ଏଇ ୟୁନିଟ୍ରୁ। Describe how do you separate price effect into substitution effect and income effect with diagram. ତ ପ୍ରାଇସ୍ ଇଫେକ୍ଟଟାକୁ କେମିତି ଆମେ ସେପାରେଟ୍ କରିବା, ହେଲା, ସବଷ୍ଟିଟ୍ୟୁସନ୍ ଇଫେକ୍ଟ ଆଉ ଇନକମ୍ ଇଫେକ୍ଟକୁ, ଏଇଟାକୁ ଡାଇଗ୍ରାମ ସହକାରେ ଆମକୁ କରିବାକୁ ପଡ଼ିବ। ଇଏ ହେଉଛି ଗୋଟେ ଲଙ୍ଗ କୋଶ୍ଚିନ୍, ହେଲା। ତା ଦୁଇ ନମ୍ବର ଲଙ୍ଗ କୋଶ୍ଚିନ୍ ଦେଖ ନେଇଛି discuss the consumers equilibrium through indifference curve. Indifference curve ଦ୍ୱାରା କନଜ୍ୟୁମର ଇକ୍ୱିଲିବ୍ରିୟମ୍ କେମିତି ଆମେ କ'ଣ କରନ୍ତି, ଆମେ କନଜ୍ୟୁମର ଇକ୍ୱିଲିବ୍ରିୟମ୍ କେମିତି ଆମେ କ'ଣ କରନ୍ତି ନା ସଲ୍ୟୁସନ୍ କରନ୍ତି, କନଜ୍ୟୁମର ଇକ୍ୱିଲିବ୍ରିୟମ୍ କେମିତି ଆମେ ପାଆନ୍ତି, ସେ ବିଷୟରେ ଆଲୋଚନା କରିବ। ଯେଉଁ ଆମର ବଜେଟ୍ ଲାଇନ୍ ଥ୍ରୁରେ ଆମେ କରନ୍ତି, ଜାଣିପାରୁଥିବ, ଇଣ୍ଡିଫରେନ୍ସ କର୍ଭ ବା ବଜେଟ୍ ଲାଇନ୍ ଯେଉଁଠି ଇଣ୍ଟରସେକ୍ଟ କରନ୍ତି, ସେ ପଏଣ୍ଟଟାକୁ ଆମେ କ'ଣ କହନ୍ତି? ଇକ୍ୱିଲିବ୍ରିୟମ୍ ପଏଣ୍ଟ ବୋଲି କହନ୍ତି। ସେଇଟାକୁ ନ୍ୟାରେସନ୍ କରିବାକୁ ପଡ଼ିବ। ତିନି ନମ୍ବର କୋଶ୍ଚିନ୍ ପିଲାମାନେ ନେଇଛି ଯେ state the properties of indifference curve. ଯେଉଁ ଇଣ୍ଡିଫରେନ୍ସ କର୍ଭ ଆମେ ଜାଣିଛନ୍ତି, ସେ ଇଣ୍ଡିଫରେନ୍ସ କର୍ଭର ଯେଉଁ ଭ୍ୟାରିୟସ୍ ପ୍ରପର୍ଟି ଗୁଡ଼ା ସବୁ ଅଛି, ହେଲା, ପ୍ରପର୍ଟି ଗୁଡ଼ାକୁ ମେନସନ୍ କରିବ, ବୁଝିପାରିଲ? ଧର either the axis does not touch to the either axes, the curve does not touches either axis, ଇଏ ଗୋଟେ ପ୍ରପର୍ଟି, ବୁଝିପାରିଲ? ତେଣୁ ଏମିତି କେତେଟା ପ୍ରପର୍ଟି ତୁମର ଅଛି। Higher indifference curve represent higher level of satisfaction, ହେଲା। ତେଣୁ ଏମିତି କେତେକ ପ୍ରପର୍ଟି ତୁମର ଅଛି, ତାକୁ ତୁମକୁ ଡାଇଗ୍ରାମ ସହିତ କ'ଣ କରିବାକୁ ପଡ଼ିବ? ମେନସନ୍ କରିବାକୁ ପଡ଼ିବ, ବୁଝିହେଲା? ତେଣୁ ଏ ତିନୋଟି ଲଙ୍ଗ କୋଶ୍ଚିନ୍, ବାକି ଛଅଟି ସର୍ଟ କୋଶ୍ଚିନ୍। ଏତିକି ଜିନିଷ ଧରି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଗୁଡ଼ା ସବୁ, ହେଲା। ଖାଲି ଯେ ପରୀକ୍ଷା ପାଇଁ ନୁହଁ, ତା ବ୍ୟତୀତ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କନସେପ୍ଟ ଏଗୁଡ଼ା ସବୁ। ଆକୁ ଜାଣିଲେ ଫ୍ୟୁଚର୍, ଏ ତ ଫାର୍ଷ୍ଟ ସେମିଷ୍ଟର ଆରମ୍ଭ ହେଲା, ବାକି ଯେଉଁ ସବୁ ସେମିଷ୍ଟର ଅଛି ସେଥିରେ ମଧ୍ୟ ଏହାର ସବୁ ଆସିବ। କ'ଣ ପଢ଼ିଲା ବେଳେ ଏହାର ବ୍ୟବହାର ସବୁ ଆସିଯିବ। ଏଇ ଯେଉଁ ଇଣ୍ଡିଫରେନ୍ସ ମ୍ୟାପ୍ ଟର୍ମଟା ଆସିବ, ତୁମେ ଜାଣିନଥିବ ଇଣ୍ଡିଫରେନ୍ସ ମ୍ୟାପ୍ କାହାକୁ କହନ୍ତି। ଧର ଏମ୍ଆର୍ଏସ୍ ହେଲା, ମାର୍ଜିନାଲ ରେଟ୍ ସବଷ୍ଟିଟ୍ୟୁସନ୍, ସେତେବେଳେ ଜାଣିନଥିବ ଏଇଟା କ'ଣ। ତେଣୁ ଏଇ ଯେଉଁ ପଏଣ୍ଟ ଗୁଡ଼ା ସବୁ ମୁଁ କହୁଛି, ଯେଉଁ ଟର୍ମ ଗୁଡ଼ା କହୁଛି, ଏଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟର୍ମ ପରୀକ୍ଷା ଦୃଷ୍ଟିରୁ, ଆଜ୍ ୱେଲ୍ ଆଜ୍ ତୁମର ଆଉ ମନ ଯେଉଁଟା ଆମେ କହୁଛନ୍ତି କ'ଣ, ଯେଉଁଟା ଆମେ କହୁଛନ୍ତି ଯେ ପୁରା ମାନେ ରୁଟ୍ ଲେବୁଲ୍ ଯେଉଁଟା ତୁମର କ୍ଲିଅର୍ ହେଇଯିବ ସେ ଦୃଷ୍ଟିକୋଣରୁ, ବୁଝିପାରିଲ? ତେଣୁକରି ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ା ସବୁ ଏଗୁଡ଼ା ଟିକେ ମନେ ରଖ, ହେଲା। ଆଉ ନହେଲେ ଯଦି ନ ପାଉଛ ଆର ଆନ୍ସର୍, ଇଣ୍ଟରନେଟ୍ରେ ସର୍ଚ୍ଚ କଲେ ମଧ୍ୟ ବଢ଼ିଆ ବହୁତ ଭଲ ଭାବରେ ମଧ୍ୟ ଆର ଆନ୍ସର୍ ଆସିଯିବ। ତେଣୁ ତା କଲେକ୍ସନ୍ କରନ୍ତୁ, ନହେଲେ ହେଲ୍ପ ନିଅନ୍ତୁ ଟିଚର୍ମାନଙ୍କର, ହେଲା। ତ ସମସ୍ତଙ୍କୁ ଧନ୍ୟବାଦ। ନେକ୍ସଟ ଚାପ୍ଟର ଭିଡ଼ିଓ ମୁଁ ପୁଣି ନେଇକି ଆସିବି, ଯାହା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିବ।